ଆଇପିଏଲରୁ ବାଦ୍ ପଡ଼ିବା ପରେ ଚମକିଲା ମୁସ୍ତାଫିଜୁର ରହମାନଙ୍କ ଭାଗ୍ୟ। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶରେ ବାଂଲାଦେଶର ଷ୍ଟାର ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କୁ କୋଲକାତା ନାଇଟ୍ ରାଇଡର୍ସ ଦଳରୁ ମୁକ୍ତ କରାଯାଇଥିଲା। ଆଇପିଏଲ ନିଲାମରେ କେକେଆର ରହମାନଙ୍କୁ 9.2 କୋଟିରେ କିଣିଥିଲା। ତଥାପି ରହମାନ ଏବେ ପାକିସ୍ତାନରେ ଏକ ନୂତନ ଚୁକ୍ତି ହାସଲ କରିଛନ୍ତି। ତାଙ୍କୁ କୋଟି କୋଟି ଟଙ୍କାରେ ସାଇନ୍ କରିଛନ୍ତି। ମୁସ୍ତାଫିଜୁର ରହମାନଙ୍କୁ ପିଏସଏଲ 2026 ପାଇଁ ଲାହୋର କଲନ୍ଦର୍ସ ସିଧାସଳଖ ସାଇନ୍ ଭାବରେ ଘୋଷଣା କରାଯାଇଛି। ତାଙ୍କୁ 6.44 କୋଟିରେ ସାଇନ୍ କରାଯାଇଛି। ଏହା କଲନ୍ଦର୍ସ ସହିତ ରହମାନଙ୍କର ତୃତୀୟ କାର୍ଯ୍ୟକାଳ ହେବ। ପୂର୍ବରୁ ଲାହୋର ପାଇଁ ତିନୋଟି ସିଜନ ଖେଳିଥିଲେ। ରହମାନ ପ୍ରଥମ 2000 ସିଜନ ପାଇଁ ମନୋନୀତ ହୋଇଥିଲେ, କିନ୍ତୁ କାନ୍ଧ ଆଘାତ ଯୋଗୁଁ ଖେଳରୁ ବଞ୍ଚିତ ହୋଇଥିଲେ। 2018ରେ ସେ ପାଞ୍ଚଟି ମ୍ୟାଚ୍ ଖେଳିଥିଲେ ଏବଂ 6.43 ଇକୋନୋମି ହାରରେ ଚାରୋଟି ୱିକେଟ୍ ନେଇଥିଲେ। ଲାହୋର ଆଗାମୀ ସିଜନ ପାଇଁ ଶାହିନ ଆଫ୍ରିଦି, ଅବଦୁଲ୍ଲା ଶଫିକ, ସିକନ୍ଦର ରାଜା ଏବଂ ମହମ୍ମଦ ନଇମଙ୍କୁ ରିଟେନ୍ କରିଥିଲେ।